ବିଜେଡିର ପୌର ବିଜୟ ପରେ ଅମଲାମାନେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପ୍ରସଙ୍ଗରେ ବିଜେପିର କଡ଼ା ଭର୍ତ୍ସନା। ଦଳର ଅଭିଯୋଗ, ଲକ୍ଷ୍ମଣରେଖା ଟପିଛି ଅମଲାତନ୍ତ୍ର। ସରକାରଙ୍କୁ ସହାୟତା କରୁଛନ୍ତି ପ୍ରଶାସନିକ ଅଧିକାରୀ। ଭାରତ ବନ୍ଦରେ ରାଜ୍ୟର ବିଭିନ୍ନ ସ୍ଥାନରେ ସାଧାରଣ ଲୋକେ ହଇରାଣ। ଭୁବନେଶ୍ୱର ଜୟଦେବ ବିହାରରେ ଫସିଗଲା ଆମ୍ବୁଲାନ୍ସ। ପଟିଆରେ ସିଏନ୍ଜି ପାଇଁ ରାସ୍ତାରୋକ କଲେ ଅଟୋ ଡ୍ରାଇଭର। ପୁଣି ବଢ଼ିଲା ତେଲ ଦର। ପେଟ୍ରୋଲ ଓ ଡିଜେଲ ଦାମ ଲିଟର ପିଛା 32 ପଇସା ଲେଖାଏଁ ବୃଦ୍ଧି। ସପ୍ତାହକ ମଧ୍ୟରେ ବଢ଼ିଲାଣି 6 ଥର। 7 ଦିନ ମଧ୍ୟରେ ଉଭୟ ପେଟ୍ରୋଲ ଓ ଡିଜେଲ ଦାମ ବଢ଼ିଛି 4 ଟଙ୍କା 47 ପଇସା। ଭଦ୍ରକ ବାସୁଦେବପୁରରେ ଦୁର୍ଘଟଣା। ନିର୍ମାଣାଧୀନ ପୋଲ ନିକଟରେ ଡାଇଭର୍ସନ ସୂଚନା ନଥିବାରୁ ତଳକୁ ଖସିପଡ଼ିଲେ ଦୁଇ ବାଇକ୍ ଆରୋହୀ। ଜଣଙ୍କର ମୃତ୍ୟୁ, ଜଣେ ଗୁରୁତର। କ୍ଷତିପୂରଣ ଦାବିରେ ରାସ୍ତାରୋକ। 94ତମ ଓସ୍କାର ସମାରୋହରେ ଶ୍ରେଷ୍ଠ ଫିଲ୍ମ ହେଲା CODA। William Smith ଶ୍ରେଷ୍ଠ ଅଭିନେତା ଓ ଜେସିକା ଚାଷ୍ଟେନ୍ ଶ୍ରେଷ୍ଠ ଅଭିନେତ୍ରୀ। ପୁରସ୍କାର ପ୍ରଦାନ ଉତ୍ସବରେ ପତ୍ନୀଙ୍କୁ ନେଇ ଜୋକ୍ କରିବାରୁ ଆଙ୍କରଙ୍କୁ ମୁଥ ମାରିଲେ ସ୍ମିଥ୍। ଆଜି ଗୋଆରେ ଗଠନ ହେବ ନୂଆ ସରକାର। ଦ୍ୱିତୀୟ ଥର ଶପଥ ନେବେ ପ୍ରମୋଦ ସାୱନ୍ତ। ସମାରୋହରେ ସାମିଲ ହେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ରୁଷ ଟାର୍ଗେଟରେ ୟୁକ୍ରେନ୍ର ଆଉ ଏକ ବଡ଼ ସହର ଲଭିଭ। ରକେଟ୍ ମାଡ଼ରେ କଳା ଧୂଆଁରେ ଭର୍ତ୍ତି ସହରର ଆକାଶ। ତ୍ରାହି ତ୍ରାହି ଡାକୁଛନ୍ତି ଲୋକେ। ପୁଣି ଆଲୋଚନା ପ୍ରସ୍ତାବ ଦେଲେ ଜେଲେନ୍ସ୍କି। ଆଜି ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ଅଗ୍ନି ପରୀକ୍ଷା। ପାକ୍ ନ୍ୟାସନାଲ ଆସେମ୍ବଲିରେ ଆସିବ ଅନାସ୍ଥା ପ୍ରସ୍ତାବ। ତା ପୂର୍ବରୁ ଇସଲାମାବାଦରେ ଶକ୍ତି ପ୍ରଦର୍ଶନ କଲେ ଇମ୍ରାନ।